କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତର ଉଡ଼ିସିର୍କା ଗ୍ରାମରେ ଶାନ୍ତି ମାଝୀ ନାମକ ଆଶାକର୍ମୀ ଭାବରେ କାର୍ଯ୍ୟରତ ଥିବାବେଳେ ଘରକୁ ଘର ବୁଲି ବୁଲି ଲୋକମାନଙ୍କୁ ମ୍ୟାଲେରିଆ, ଡେଙ୍ଗୁ, ଟିଭି, ଲେପ୍ରସି ରୋଗ ଉପରେ ବାର୍ତ୍ତାଳାପ କରୁଥିଲେ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଜୁନ୍ 21ରୁ ସେପ୍ଟେମ୍ବର 20 ଯାଏ ମାସକୁ 12 ଦିନ କାର୍ଯ୍ୟ କରିଥାନ୍ତି। ଏଥିରେ ଲୋକମାନଙ୍କୁ ଝୁଣା, ଲିମ୍ବପତ୍ର ଧୂଆଁ ଦେବା ସହ ଘର ଚାରିପାଖରେ ପରିବେଶ ସଫା ରଖିବା ସଚେତନ କରୁଥିଲେ ଏବଂ ରାତ୍ରି ସେବା ମଧ୍ୟ ଯୋଗାଇଥାନ୍ତି। ଏଭଳି ଦିନ ରାତି ସେବା କରୁଥିବା ଆଶା ଭଉଣୀମାନେ ବେଳେବେଳେ କର୍ମଚାରୀମାନଙ୍କଠୁ ଗାଳିଗୁଲଜ ଶୁଣିବାକୁ ମିଳିଥାଏ। ତଥାପି ସେମାନେ ଲୋକଙ୍କ ସେବାରେ ପଛଘୁଞ୍ଚା ଦେଇନଥାନ୍ତି। Bureau report, Sangram TV.
ଆପଣଙ୍କର ପରିଚୟ?
ମୋର୍ ନାଁ ଦାମିନୀ ସାହୁ।
କେନ୍ ଗାଁ?
ଉଲିସିରକା।
ଆଶା କେନିକରି ଆପଣ କାଣା କହିବେ?
ଆଶା ତ ଆଜ୍ଞା ସବୁ ଭଲ୍ କାମ୍ କରୁଛନ୍, କାଣା ଆର୍ କହେମୁ। ଯେତେବେଲେ ତମେ ଧାଇ ଯିବ ବୋଲେ ବି ସେମାନେ ଆଉଛନ୍, କେନ୍ ଦୁଃଖେ ସୁଖେ, କେନ୍ ଭଲ ମନ୍ଦ ନେ, କେନ୍ ଝାଡ଼ା ହେଲା, କେନ୍ ଆଜି କାହାକେ ପେସେଣ୍ଟ କେନ୍ ନେବାର୍ ଅଛେ, ସବୁ କହୁଛନ୍, ସବୁ କରୁଛନ୍ ସେମାନେ। ସେମାନକେ ଦୋଷ ଦେଇ ନାଇଁ ପାରୁ। ORS powder ବାଣ୍ଟୁଛନ୍, ଫେର୍ ଏଇଟା ମଶାରୀ ରାତି ସବୁ ଚେକ୍ କରି ଆଉଛନ୍, ସବୁ କରୁଛନ୍।
ବୋଇଲେ ଆମେ ନର୍ଲା ବ୍ଲକରେ ଯଦି ସମସ୍ତଙ୍କ ଆଶାକେ ଯଦି ନେଇକରି ଆମେ ଯଦି କହେମା ବୋଇଲେ ଏ ଆଶା ଗୋଟେ ଅନ୍ୟତମ ବୋଲିକରି ଆପଣଙ୍କର ମନେ ଅଛି କି?
ହଁ। ଭଲ୍ ଆଶା ଭଲ୍, ଆମେ ତ କହେମୁ ଭଲ୍। ତମେ ଆମର୍ ପଡ଼ଜାତି ଲୋକ୍ କହେବ ବି ଭଲ୍, ସେ ଗାଁ ନେକେ ଜାନୁ ଆଜ୍ଞା, ଆମେ ନାଇଁ କହିପାରୁ। ଆମର୍ କାଜି ଭଲ୍, ସବକର୍ କାଜି ଭଲ୍, ସବୁ ଘର୍ ବୁଲୁଛନ୍। ଆର୍ କାଣାକେ ଆରୁ ଆମେ ତାକୁ ସେମାନେ କମ୍ପ୍ଲେନ୍ ନାଇଁ କରିପାରୁ ଆମେ। ଯେତେବେଲେ ତମେ ଡାକବ ବୋଇଲେ ବି ହଉଛନ୍, କେନ୍ ଝାଡ଼ା ଗୁଟେ ହେଲା ବୋଇଲେ ବି ହଁ ସେ ପାଉଡ଼ର ଦେଇକରି ଔଷଧ ପତର ବି ତାଙ୍କର ହାତୁ ଖର୍ଚ୍ଚା କରିକି ଦଉଛନ୍।
କଳାହାଣ୍ଡି ଜିଲ୍ଲା କଲମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମେଡ଼ିକାଲକେ ନେଇକରି କେନ୍ତା ସେବା ଦେସନ୍?
ହଁ, ମେଡ଼ିକାଲକେ ପୁରା ଡକ୍ଟରକେ ହାଙ୍ଗା ତାଙ୍ଗା କରି କରି ଭଲ୍ କରୁଛନ୍। ଡେଲିଭରି ପେସେଣ୍ଟ ମାନକେ ବି ନି ରଖିଦେବାର୍, ଭଲ୍ କରୁଛନ୍ ଏକା। ଆମେ ତ ଭଲ୍ ବୋଲୁଛୁଁ, ଭଲ୍ କରୁଛନ୍ ଆଜ୍ଞା, ଆର୍ କାଣା ଆମେ ତମକେ କମ୍ପ୍ଲେନ୍ କରିମୁ।
ଆପଣଙ୍କର ପରିଚୟଟା?
ମୋର୍ ନାଁ ହେଲା ଶାନ୍ତି ମାଝୀ, ମୋର୍ ଘର୍ ହେଲା ଉଲିସିରକା।
ଓ କାଣା ଏଇଟା ସର୍ଭେ କରୁଛନ୍?
ସାର୍, ଏଇଟା ଆମର୍ ଜୁନ୍ 21ରୁ ସେପ୍ଟେମ୍ବର 20 ଯାଏ ଆମେ ପ୍ରତ୍ୟେକ ଘର୍ ବୁଲି ବୁଲି ଆମେ ସର୍ଭେ କରୁଛୁ। ସର୍ଭେ କରବାର୍ ମାନେ ହେଲା ଯେ ଏଇ ଯେନ୍ ସିଜନ୍, ବର୍ଷା ସିଜନ୍ ପଳେଇ ଆସିଲା ନା, ଝାଡ଼ା, ବାନ୍ତି, ଡେଙ୍ଗୁ, ମ୍ୟାଲେରିଆ, ଟିଭି, ଲେପ୍ରୋସି ଏସବୁକେ ନେଇକିନା ଆମେ ସର୍ଭେ କରୁଛୁ। ଯେକୌଣସି ଲକ୍ଷଣ ଦେଖାଗଲେ, ଆମେ ମ୍ୟାଲେରିଆ ଯଦି ବି ଲକ୍ଷଣ ଦେଖାଗଲେ, ଆମେ ଆରଡିକେରେ ମ୍ୟାଲେରିଆ ପରୀକ୍ଷା କରୁଛୁ। ପ୍ରତ୍ୟେକ ଘରକେ ଆମେ ଗୋଟେ ଗୋଟେ ORS packet ଦେଉଛୁ। ଜନ୍ମରୁ 5 ବର୍ଷର ଶିଶୁ ଯାର ଘରେ ଥିଲେ, ଆମେ ମନେକର ତିନିଟା ଶିଶୁ ଅଛନ୍ତି ମାନେ ତିନିଟା ORS ଦେଇକିନା ଆମେ ସେ ପରିବାରକେ ବି ଗୋଟେ ଆମେ ORS ଦେଉଛୁ। ମନେକର ଝାଡ଼ା ବାନ୍ତି କିଏ ହେଉଛେ ବୋଲେ ଏକ୍ସଟ୍ରା ଆମେ ଦୁଇଟା ORS ଦେଉଛୁ। ଆଉ ଯେକୌଣସି ଲକ୍ଷଣ ଦେଖାଗଲେ, ଆମେ ମ୍ୟାଲେରିଆ ଲକ୍ଷଣ ଦେଖାଗଲେ ଆମେ ତୁରନ୍ତ ଆରଡିକେରେ ପରୀକ୍ଷା କରୁଛୁ। ଯଦି ବି ତାର ପଜିଟିଭ୍ ଆସେ ମ୍ୟାଲେରିଆ PFR କିମ୍ବା ଆସିଲା ବେଲେ ଆମେ ତୁରନ୍ତ ମେଡ଼ିକାଲକେ ରେଫର୍ କରୁଛୁ।
ଆଚ୍ଛା, ଏଇଭଳିଆ ଯେନ୍ କାର୍ଯ୍ୟକ୍ରମଟା ଆପଣ ଯେନ୍ କରୁଛନ୍ ବୋଲେ ନର୍ଲା ବ୍ଲକର ପ୍ରତ୍ୟେକ ଆଶା ଏଇଭଳିଆ କାମ କରୁଛନ୍ କି ଆପଣ ଖାଲି କରୁଛନ୍?
ସେ କଳାହାଣ୍ଡି ଜିଲ୍ଲା ସବୁଆଡ଼େ ଏଇ ପ୍ରୋଗ୍ରାମ୍ ଚାଲିଛେ। ଏଇଟା ଆମେ ମାସର 12 ଦିନ କରବୁ, ସୋମବାର, ଗୁରୁବାର ଆଉ ରବିବାର ଦିନ। ଆର୍ ପ୍ରତ୍ୟେକ ଦିନ ଆମେ ରିପୋର୍ଟ ଡାକୁଛୁ ଆଉ ଦିଦିମାନକେ ଦିଆହେଉଛୁ।